ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ସବୁ ଛଣ ବୁଆ ହେଉଛି, ଘର ଛା ହେବ ବୋଲି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି।
ଏଠି ସବୁ ଛଣ ବୁଆ ହେଉଛି, ବାଡ଼ିରେ ନେଇକି ରଖା ହେଉଛି ଘର ଛା ହେବ ବୋଲି। ଦେଖନ୍ତୁ, ଏଇ ନେଇକି ଯାଉଛନ୍ତି ସବୁ ଛଣ। ଏଠି ସବୁ ଆହୁରି କାମ କରୁଛନ୍ତି, ବାଡ଼ିରେ ସବୁ ଛଣ ନେଇକି ରଖୁଛନ୍ତି। ବାଇଗଣରେ ଏଠି ସବୁ ନେଟ୍ ଲଗା ହେଇଯାଇଛି, ଦେଖନ୍ତୁ, ବାଡ଼ି ସାରା ମାଙ୍କଡ଼ ନ ପଶିବା ପାଇଁ। କିନ୍ତୁ ବାଇଗଣ ଯାଇକି ତୋଳି ହେଉନି। କେତେ ବାଇଗଣ ହେଲାଣି, ସବୁ ଛୋଟ ଛୋଟ ହେଇଛି ସବୁ ବାଇଗଣ। ଯିବା ତୋଳିବା ଗୋଟେ ବାଇଗଣ।
ମାଙ୍କଡ଼ ପାଇଁ ନେଟ୍ ମରା ହେଇଛି, କିନ୍ତୁ ଆମେ ପଶି ପାରୁନୁ କି ବାହାରି ପାରୁନୁ। ଧନ ଏଠି ସ୍କୁଲରୁ ଆସିକି ଖାଉଛି ଗରମ ଗରମ ଭାତ। ଆଉ କ'ଣ ଖାଉଛୁ?
ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ କଦଳୀ ଆଳୁ ତରକାରୀ ଆଉ ଗୋଟେ ଖଟା।
ଆଚାର। ଆଉ କ'ଣ ନେବୁ?
ଆଉ ପାମ୍ପଡ଼ ଦିଟା ଦେଲା, ବାଇଗଣ ଭର୍ତ୍ତା, ପିଆଜ ପକେଇଦେଲା, ଆଉ ତ ଆଚାର ଥିଲା, ସେ ଯେଉଁ କ'ଣ କଦଳୀ ଆଳୁ ଥିଲା, ଚିଙ୍ଗୁଡ଼ି ଆଉ।
ବର୍ଷା ଆସିଲାଣି ବୋଲି ଛଣ ସବୁ ଘୋଡ଼ା ଘୋଡ଼ି ହେଇକି ରଖା ହେଉଛି। ଦେଖନ୍ତୁ, ସବୁ ଛଣ ପାଲ ପକେଇ ଦେଇଛନ୍ତି ସବୁ।
ଏପଟରେ ଆହୁରି ଛଣ ତମେ ଟାଣି ନେଲେ ସେପଟେ ପୁରା ଛଣ ଓଦା ହେଇଯାଉଛି। ଛଣ ଓଦା ହବ। ଏଇ କଡ଼ ଗୁଡ଼ା, ଏଇ କଣ ଛଣ ସବୁ ରଖୁଛନ୍ତି ଘୋଡ଼େଇକି ଇଏ ଯାଇକି। ପିନ୍ସି ମିକି ଏଠି ଶୋଇଛନ୍ତି।
ବର୍ଷା ଦେଖନ୍ତୁ କେତେ ଜୋରରେ ହେଲାଣି। ମୁଁ ଆଉ ଏଇଠି ଘରକୁ ଯାଇପାରୁନି, ମୁଁ ଛିଡ଼ା ହେଇକି ରହିଛି। କେତେ ଜୋରରେ ବର୍ଷା ହେଲାଣି। ଭାବିଲି ଅଳ୍ପ ମାନେ ଅଳ୍ପ ଅଳ୍ପ ବର୍ଷା ହେବ, ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ହେଲା। ଚାରିଆଡ଼େ ଦେଖନ୍ତୁ ପୁରା ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି। ମୁଁ ପୁରା ଓଦା ହେଇକି ଦୌଡ଼ୁଛି।
କାଇଁ ଶୋଇଛୁ ଓଦାରେ? ଯା ଉଠି ପଳ। ତୁ ତ କାଇଁ ମାରୁଛୁ? ତ କାଇଁ ମାରୁଛୁ? ତାର କେତେ ରୁମ ଝଡୁଛି। ମୁଣ୍ଡ କୁଣ୍ଡା ହଉଛି, ନିଶ କୁଣ୍ଡା ହଉଛି, ଦାଢ଼ି କୁଣ୍ଡା ହଉଛି। ପ୍ରିନ୍ସି, ପ୍ରିନ୍ସି ଦେଖିଦେଇଛି, ସେଲୁନରେ ବସିଛି ନାଇଁ? ପ୍ରିନ୍ସି ସାଲୁନରେ ବସିଛି। ସାଲୁନ, ପ୍ରିନ୍ସି ସାଲୁନ ନା ପାର୍ଲର କ'ଣ ସେ ଲେଡ଼ିସ୍ ପାର୍ଲର।
ଆମ ପାର୍ଲର ନା।
ଥାଉ, ତାକୁ କାଟିବ ସେମିତି କ'ଣ ସେ କେମିତି ହଉଛି।
ରମ। ମା ତ ହାତ ବିନ୍ଧୁଛି। ଓହୋ, ତୁ ତ ଚିପି ଦଉଛୁ, କୋଉଠି ଘଷୁଛୁ ଯେ?
ସେଇଟା ବିନ୍ଧୁଛି ତ।
ହଉ ହଉ ହଉ, ତମେ ଘଷିଦିଅ। ପ୍ରିନ୍ସି କେମିତି ଶୋଇଛି ଦେଖ।
ତଳେ ଶୋଇଛି?
ନା, ଉପରେ ଉପରେ ଶୋଇଛି ପ୍ରିନ୍ସ ବି। ହାଇ ପ୍ରିନ୍ସି।
ପ୍ରିନ୍ସି ଜମା ତଳେ, ତାକୁ ଏତେ ଥଣ୍ଡା ଲାଗୁଛି ଜମା ଶୋଉନି।
ଶୋ ତାର ମୁହଁକୁ ଖାଲି ଚାଟୁଛି।
ନେଇକି ମାନେ ବିଛେଇ ନଥିବି, ସେ ତାର ସେ ପା ପଛ ପଛ ବେଡ୍ ଉପରେ ଜମା ତଳେ ଶୋଉନି। ମିକି କିନ୍ତୁ ତଳେ ଶୋଉଛି, ବେଡସିଟ୍ରେ ଜମା ଶୋଉନି।
ତାକୁ ଗରମ ହଉଛି।
ମିକି ଜମା ଶୋଉନି ବେଡସିଟ୍ରେ।
ମିକିକୁ ଗରମ ହଉଛି, ସେଇଥିଲାଗି ସେ ତଳେ ଶୋଉଛି।
ଶୀତ କରୁଛି, ଇଏ ଶୋଉଛି ଉପରେ।
ତେଲ ମାରୁଛି ଦେଖୁନୁ ଗୋଡ଼ଟା। ହଁ, ତେଲ ମାର, ଘଷିଂ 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 ଘଷିଂ। ତୁ ଆଇରନ୍ ହଉଛୁ?
ମୁଁ କପଡ଼ା।
ତୁ କପଡ଼ା, ତୁ ଏମିତି ଆଇରନ୍ ହଉଛୁ ନିଜେ ନିଜେ? ଏତେ ଜୋରରେ ରଗଡ଼ି ରଗଡ଼ି ଧୋଇଲା ବେଳେ ବି ଏତେ ଜୋର ରଗଡ଼ୁ ନଥିବୁ ଯେତେ ଜୋରରେ ଆଇରନ୍ କରୁଛୁ। ମେସିନ୍ ଦେଇଦେଲୁନି, ତାର ଆଇରନ୍ କରିଦେଇଥାନ୍ତା।
ଆଇରନ୍ଟା ନାହିଁ ଆଉ, ନହେଲେ କରିକି ଦେଇଥାନ୍ତା।
ହେଇପା ଆଇରନ୍ ଅଛି, ଏଇଟା କ'ଣ?
ମୁଁ କରିବାକୁ ପଡ଼ୁଛି ନା ଆଉ, ମେସିନ୍ଟା ନାହିଁ, ଆଇରନ୍ ମେସିନ୍ଟା।
ମେସିନ୍ ସିନା ହାତ ଥିଲେ।
ବାହାରିବ ବୋଧେ ଆଇରନ୍ ମେସିନ୍ ବାହାରିଛି ବୋଧେ, ଆପେ ଆପେ ଆଇରନ୍ ହେଇଛି, ବାହାରିଛି ନା?
କେଜାଣି, ମୁଁ ଜାଣିନି। ଆପଣମାନେ ଜଣେଇବେ କମେଣ୍ଟରେ ବାହାରିଛି କି ନ ବାହାରିଛି।